ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଲ୍ଲି ପନିରର ରେସିପି ସେୟାର କରିବାକୁ ଯାଉଛି, ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲର। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଲି ପନୀର ବନେଇବା ପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ମୁଁ ଏଠି 200 ଗ୍ରାମ ପାଖାପାଖି ପନିର ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ପିଆଜକୁ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚ ଅଦା ଆଉ 10ରୁ 12ଟା ରସୁଣର କୋଲାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 2ଟା କଞ୍ଚା ଲଙ୍କା ମଧ୍ୟ ନେଇଯାଇଛି। ପନିରଟା ଗୋଟେ କୋଟିଂ ପାଇଁ ମୁଁ ଏଠି 2ରୁ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଏଇ କର୍ଣ୍ଣଫ୍ଲୋରରେ ଆମେ ଏଠି ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଲୁଣକୁ ଦେଇକି ଭଲସେ ମିକ୍ସ କରିନେବା। କର୍ଣ୍ଣଫ୍ଲୋରକୁ ଭଲସେ ମିକ୍ସ କଲା ପରେ ସେଥିରେ ଗୋଟେ ଗୋଟେ କରିକି ପନିରକୁ ଦେଇଦେବା। ପନିରରେ କର୍ଣ୍ଣଫ୍ଲୋରର ଗୋଟେ କୋଟିଂ ବନେଇକି ପନିରକୁ ଆମେ ଫ୍ରାଏ କରିନେବା। ପନିରକୁ ତେଲରେ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ରିଫାଇନ୍ ତେଲକୁ ଦେଇଦେଇଛି। ତେଲ ଗରମ ହେଇ ଆସିଲେ ଆମେ ସବୁ ପନିର ପିସ୍ ଗୁଡ଼ାକ ଏ ତେଲରେ ଭଲସେ ଭାଜି ନେବା। ପନିରକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପନିର ଗୁଡ଼ା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ହାଲକା ଗରମ ହୋଇ ଆସିଲେ ସେଥିରେ 2ଟା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା। ରସୁଣ ଅଦା ହାଲକା ଭାଜି ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ହାଲକା ସଫ୍ଟ ହେଇ ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ସେଥିରେ ଆମେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଲୁଣକୁ ଦେଇଦେବା। ହାଲକା ଭାଜି ନେବା। ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ କରି ନେବା। ତାପରେ 2 ଚାମଚ ପାଖାପାଖି ଟମାଟୋ ସସ୍, 1 ଚାମଚ ପାଖାପାଖି ରେଡ଼୍ ଚିଲି ସସ୍, 1 ଚାମଚ ପାଖାପାଖି ସୋୟା ସସ୍, ତାପରେ 1 ଚାମଚ ପାଖାପାଖି ଭିନେଗାର ମଧ୍ୟ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ପନିରରେ ଆମର ଯେତିକି ବି ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣିକୁ ଦେଇଦେବା। ଆଉ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମନେ ରଖନ୍ତୁ, ଗ୍ରେଭିରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଦେବାନି, କାରଣ ଆମେ ପନିରରେ ମଧ୍ୟ କର୍ଣ୍ଣଫ୍ଲୋର୍ ଗୋଳେଇକି ଭାଜିଥିଲେ। ଲାଷ୍ଟରେ ଏଇ ଗ୍ରେଭିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ପନିରକୁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲ୍ଲି ପନୀର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏଇ ଚିଲ୍ଲି ପନିରକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.